ଆପଣ କାଲି ଦେଖିଥିବେ, ଗୋଟେ କନଫରେନ୍ସ ଚାଲିଥିଲା। ଜେଏନ୍ୟୁର ଜଣେ ପ୍ରଫେସର ଆଉ ଜଣେ ପଦ୍ମଶ୍ରୀ ଆୱାର୍ଡି ଆସିଥିଲେ ଏଠିକି। ସେମାନେ ଗୋଟେ ଆଲୋଚନା ଚକ୍ର କରୁଥିଲେ। ସେ ଆଲୋଚନା ଚକ୍ରରେ କିଛି ଏବିଭିପିର ଗୁଣ୍ଡାମାନେ, ଏବିଭିପିର ଛାତ୍ର ମାନେ ଯାଇ ସେଠି ପଶି ତାଙ୍କୁ ଗାଳିଗୁଲଜ କଲେ, ମାଡ଼ ମଧ୍ୟ ମାରିଲେ। ତାହା ଉତ୍କଳ ବିଶ୍ୱବିଦ୍ୟାଳୟ ପ୍ରଥମ ଥର ହେଲା। ଏହା ଏହିପରି ଘଟଣା ଆଗରୁ କେବେ ହେଇନାହିଁ। ଗଣତନ୍ତ୍ର ବିରୋଧୀ କାମ ସବୁବେଳେ ବିଜେପି ଆଉ ଏବିଭିପି କରିଆସିଛି। ଆରଏସ୍ଏସ୍ ତାଙ୍କର ମୁଖ୍ୟ, ଯାହାକି ସେମାନେ ଗଣତନ୍ତ୍ର ବିଚାରଧାରାରେ ବିଶ୍ୱାସ କରନ୍ତି ନାହିଁ। ଯେତେବେଳେ ଗଣତନ୍ତ୍ର ପାଇଁ ଆଉ ସେମାନେ ଗୋଟେ ମିଛ କଥା ସେଠି କହୁଛନ୍ତି ଯେ ସେମାନେ ଭାରତ ବିରୋଧରେ କୌଣସି ଟିପ୍ପଣୀ ଦେଇଛନ୍ତି ବୋଲି, ଯାହାର କୌଣସି ପ୍ରମାଣ କାହା ପାଖରେ ନାହିଁ, ତାଙ୍କ ପାଖରେ ଅଛି ନା ଗଣମାଧ୍ୟମ ପାଖରେ ଅଛି, କିନ୍ତୁ ସେମାନେ ମାଡ଼ ମାରିବାର ପ୍ରମାଣ ସମସ୍ତଙ୍କ ପାଖରେ ଅଛି। ତ ଏବିଭିପିର କାମ ହେଉଛି ଗୁଣ୍ଡାଗର୍ଦ୍ଦି କରିବା। ସେମାନେ ଶିକ୍ଷାନୁଷ୍ଠାନ ଭଳି ଜାଗାରେ ମଧ୍ୟ ଗୁଣ୍ଡାଗର୍ଦ୍ଦି କରୁଛନ୍ତି ଆଉ ସେମାନେ ଚାହୁଁଛନ୍ତି ପୁଣି ଆଉ ଗୋଟେ ଜେଏନ୍ୟୁର ଯୋଉ ଅବସ୍ଥା ଦିଲ୍ଲୀରେ ତିଆରି ହେଇଥିଲା, ଛାତ୍ରମାନଙ୍କୁ ମିଛରେ ଫସାଇ ଦିଆଯାଇଥିଲା, ସେମାନେ ପୁଣି ଗୋଟେ ସେମିତି ବିଶୃଙ୍ଖଳିତ ଆଚରଣ ଉତ୍କଳ ବିଶ୍ୱବିଦ୍ୟାଳୟର କ୍ୟାମ୍ପସ ଭିତରେ କରିବାକୁ ଚାହୁଁଛନ୍ତି, ଯାହାକୁ ଛାତ୍ର କଂଗ୍ରେସ ଦୃଢ଼ ନିନ୍ଦା କରୁଛି। ଆଉ ଛାତ୍ର କଂଗ୍ରେସ ଏହାର ପ୍ରତିବାଦରେ ଯେତେବେଳେ ଗଣତନ୍ତ୍ର ଉପରେ କୌଣସି ଆକ୍ରମଣ ହୁଏ, ଛାତ୍ରମାନଙ୍କ ଉପରେ କୌଣସି ଆକ୍ରମଣ ହୁଏ, ଆପଣ ଦେଖିଥିବେ ବିଗତ ଦିନରେ ମଧ୍ୟ ଅବିକା ମଧ୍ୟ ଛାତ୍ର କଂଗ୍ରେସ ଲଢ଼ି ଆସିଛି, ଛାତ୍ର କଂଗ୍ରେସ ଲଢୁଛି। ଆଉ ଆମେ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଶାନ୍ତି ଶୃଙ୍ଖଳା ସହିତ ଛାତ୍ରମାନଙ୍କୁ ତାଙ୍କ ପାଠ ପଢ଼ିବାକୁ ଦିଆଯାଉ, କ୍ୟାମ୍ପସକୁ ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଉ, କିଛି ଅଣଛାତ୍ରଙ୍କୁ ଆଣି ମାଡ଼ ମରା ନଯାଉ। ଆଉ ଆପଣ ପ୍ରୋଟେଷ୍ଟ କରନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ଆପଣ ଗଣତାନ୍ତ୍ରିକ ଉପାୟରେ ପ୍ରୋଟେଷ୍ଟ କରନ୍ତୁ। କାହାକୁ ମାଡ଼ ମାରିବାକୁ କ୍ରିମିନାଲାଇଜିଂ କୁହାଯାଏ, କ୍ରିମିନାଲ ଆକ୍ଟିଭିଟିସ୍ କରନ୍ତୁ ନାହିଁ, ଯାହାକୁ ଆମେ ପ୍ରଥମରୁ ମଧ୍ୟ ନିନ୍ଦା କରୁଛୁ, ବର୍ତ୍ତମାନ ମଧ୍ୟ ନିନ୍ଦା କରୁଛୁ। ଦେଖନ୍ତୁ, ଅଣଛାତ୍ରମାନଙ୍କୁ ପ୍ରବେଶ କରିବାଟା ଠିକ୍ ନୁହଁ। ଅଣଛାତ୍ରମାନଙ୍କୁ ପ୍ରବେଶ କରାଯାଇଛି। ଅଣଛାତ୍ରମାନଙ୍କୁ ପ୍ରବେଶ କରାଇବାରେ ଯେଉଁମାନେ ବିଫଳ, ଯେଉଁମାନେ ସଫଳ ହେଇଛନ୍ତି ସେମାନେ ହେଉଛନ୍ତି ଏବିଭିପିର ଯେଉଁମାନେ ଛାତ୍ର ନେତାମାନେ ଅଛନ୍ତି। ଆଉ ଯେଉଁମାନେ ବିଫଳ, ସେ ପ୍ରୋଗ୍ରାମକୁ ବନ୍ଦ, ତାକୁ ଭଣ୍ଡୁର କରିବା ପାଇଁ, ତାକୁ ଇଏ କରିବା ପାଇଁ ତାଙ୍କ ସହ କୋଉଠି ନା କୋଉଠି ପୋଲିସ ସାଲିସ କରିଛି। ନହେଲେ ସେମାନଙ୍କୁ ଅଲରେଡି ତାଙ୍କ ସମସ୍ତଙ୍କୁ ପୋଲିସ ଆଇଡେଣ୍ଟିଫାଇ କରିକି ଆରେଷ୍ଟ କରିଦେବା କଥା। ତାଙ୍କ ଜଣିଏ ଛାତ୍ର ଆରେଷ୍ଟ ହେଇଛି, କିନ୍ତୁ ଯିଏ ମାଷ୍ଟର ମାଇଣ୍ଡ ସେ ପର୍ଯ୍ୟନ୍ତ ଆରେଷ୍ଟ ହେଇନାହିଁ। ତାକୁ ଖୋଜା ଚାଲିଛି ବୋଲି ପୋଲିସ କହୁଛି। ଦେଖାଯାଉ କ'ଣ ପୋଲିସ କରିବ। ଆମେ ଚାହୁଁଛୁ ଅଣଛାତ୍ରମାନଙ୍କୁ ପ୍ରବେଶ ନିଷେଧ କରାଯାଉ, ପ୍ରଥମ ଦାବି। ସେକେଣ୍ଡ ଦାବି ହେଉଛି ଯେଉଁମାନେ ଏ ଘୃଣ୍ୟ କାମ କରିଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ସେମାନଙ୍କୁ ଛାତ୍ର କହିବାର କୌଣସି ଅଧିକାର ନାହିଁ। ଯେଉଁମାନେ ପୂର୍ବତନ ଛାତ୍ର ସେମାନେ କ'ଣ ପାଇଁ ଏଠିକି ଆସୁଛନ୍ତି, କ'ଣ ପାଇଁ ବିଶୃଙ୍ଖଳିତ କାମ କଲେ, ତାଙ୍କ ପାଇଁ ତାଙ୍କ ଏଗେନଷ୍ଟରେ ଫୌଜଦାରୀ ମକଦ୍ଦମା ହଉ, ସେ ଆରେଷ୍ଟ ହେଇକି ଗିରଫ ହେଇକି ଜେଲ୍ ହାଜତକୁ ଯାଆନ୍ତୁ। ତାପରେ ସେମାନେ ଶିଖିବେ କ'ଣ କରିଛନ୍ତି, କ'ଣ ଯୋଉଟା ଭୁଲ କରିଛନ୍ତି, ଭୁଲଟାକୁ କ୍ଷମା ମାଗନ୍ତୁ।
ମାନଙ୍କରେ ଏବିଭିପି ଏବଂ ବିଜେପି ଗୋଟେ ବିଷ ମଞ୍ଜି ପୋତିବା କାମ କାର୍ଯ୍ୟ କରିକି ଆସିଛି, ସବୁ କ୍ୟାମ୍ପସରେ ଅଶାନ୍ତି ସୃଷ୍ଟି କରୁଛି। କିନ୍ତୁ ଓଡ଼ିଶା ଗୋଟେ ଶାନ୍ତିପ୍ରିୟ ଷ୍ଟେଟ୍, ଯୋଉଠି ଜଗନ୍ନାଥଙ୍କର ମାଟି। ଜେଏନ୍ୟୁରୁ ପ୍ରଫେସର ସୁରଜିତ ମଜୁମଦାର ଗୋଟେ ଅତିଥି ହେଇକି ଆସିଥିଲେ। ଗୋଟେ ଶିକ୍ଷାନୁଷ୍ଠାନରେ ଗୋଟେ ମୁକ୍ତ ବିଚାର କଥା ହଉ, ସମ୍ବିଧାନ ଏବଂ ନ୍ୟୁ ଏଜୁକେସନ ପଲିସି ନେଇକି ଆଲୋଚନା ଚାଲିଥାଏ। ଆଲୋଚନା ସମୟରେ ଯେଉଁଭଳି ଭାବରେ ଏବିଭିପି ବିଜେପିର ପ୍ରରୋଚନାରେ ଆସି ଆକ୍ରମଣ କଲେ ପ୍ରଫେସରକୁ, ଏହାକୁ ଛାତ୍ର କଂଗ୍ରେସ ଦୃଢ ଭାବରେ ନିନ୍ଦା କରୁଛି। କାରଣ ଯେଉଁଭଳି ଭାବରେ ବିଜେପି ଏବଂ ଏବିଭିପି କାର୍ଯ୍ୟ ପାଇଁ ଆଜି ଓଡ଼ିଶା ଏବଂ ଉତ୍କଳ ୟୁନିଭର୍ସିଟି ସାରା ଦେଶ ଆଗରେ ଅପମାନିତ ହେଇଯାଇଛି ଏବଂ ଖୁଦ୍ ଧର୍ମେନ୍ଦ୍ର ପ୍ରଧାନ ହେଉଛନ୍ତି ଉତ୍କଳ ୟୁନିଭର୍ସିଟି ଛାତ୍ର, ଯେ ଶିକ୍ଷା କେନ୍ଦ୍ର ଶିକ୍ଷାମନ୍ତ୍ରୀ, ସିଏ ଆଜି ନୀରବ। ଯଦି ଧର୍ମେନ୍ଦ୍ର ପ୍ରଧାନଙ୍କର ଓଡ଼ିଶା ପ୍ରତି ଦରଦ ଅଛି, ଗଣମାଧ୍ୟମ ନିନ୍ଦା କରନ୍ତୁ। ଏବଂ ମୁଁ ନଚେତ ଛାତ୍ର କଂଗ୍ରେସ ଆପଣଙ୍କ ବିରୁଦ୍ଧରେ ଜୋରଦାର ଲଢେଇ ଆରମ୍ଭ କରିବ। ବିଜେପି ଦଳ ନେତାଙ୍କୁ ରାଜରାସ୍ତାରେ ଛାତ୍ର କଂଗ୍ରେସ ଉଚିତ ଜବାବ ଦେବ। କାରଣ ଆଜି ଓଡ଼ିଶା ଗୋଟେ ଶାନ୍ତିପ୍ରିୟ ଷ୍ଟେଟ୍, ଯୋଉଠି ସମସ୍ତେ ଭାଇଚାରା ଏକତ୍ରିତ ଚଳୁଛନ୍ତି। ଯେଉଁଠି କ୍ୟାମ୍ପସ ମାନଙ୍କ ଅଶାନ୍ତି ସୃଷ୍ଟି କରାଯାଉଛି, ବିଷ ମଞ୍ଜି ପୋତା ହଉଛି, ଆଜି କ୍ୟାମ୍ପସ ଅସୁରକ୍ଷିତ ଅବସ୍ଥାରେ ପଡ଼ିଯାଇଛି, ଅଶାନ୍ତ ହେଇପଡ଼ିଛି। ଏହାକୁ ଛାତ୍ର କଂଗ୍ରେସ କଦାପି ବରଦାସ୍ତ କରାଯିବ ନାହିଁ କି ୟା ବିରୁଦ୍ଧରେ ଛାତ୍ର କଂଗ୍ରେସ ଚୁପ୍ ବସିବ ନାହିଁ।